ଭଦ୍ରକରେ ପୁଣି ଅଧକୋଟି ଟଙ୍କାର ବ୍ରାଉନସୁଗାର ଜବତ, ଗାଡ଼ି ସହ ଏକ ଗିରଫ। ଭଦ୍ରକରେ ବାରମ୍ବାର ବ୍ରାଉନସୁଗାର ଧରା ହେଉଥିଲେ ମଧ୍ୟ ଏଥିରେ ସାମିଲ ଥିବା ମାଫିଆଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ଗତ 2 ଦିନ ପୂର୍ବେ ଭଦ୍ରକ ମଟେଲ ଛକଠାରେ ଦୁଇ ନିଶାଡ଼ିଙ୍କୁ ବ୍ରାଉନସୁଗାର ସହିତ ପୋଲିସ ଧରିବା ପରେ କୋର୍ଟ ଚାଲାଣ କରିଥିଲା। ପୁଣି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 510 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ମୋଟର ସାଇକେଲ ସମେତ ଏକ ଜଣଙ୍କୁ ଗିରଫ କରିଛି।
ସାର୍, କ'ଣ କହିବେ, କାହିଁକି ସାମ୍ବାଦିକ ସମ୍ମିଳନୀ ସାର୍ ଡାକିଥିଲେ?
ଗତକାଲି ରାତ୍ରି ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ ଯେଉଁ ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ ଯେଉଁକି ବ୍ରାଉନ୍ ସୁଗାର ବେପାରରେ ସମ୍ପୃକ୍ତ ଅଛି, ସେ ଜଲେଶ୍ୱର ଆଡ଼ୁ କିଛି ବ୍ରାଉନ୍ ସୁଗାର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ IIC Bhadrak ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ और ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଚରମ୍ପା ପାଖରେ ଆମେ ଜଗିଲୁ। ସେଠି ଆମେ ତାକୁ ଧରିବା ଆମେ ସକ୍ଷମ ହେଇପାରିଲୁ। ଯେତେବେଳେ ତାକୁ ଚେକିଂ କରାଗଲା, ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଆନୁମାନିକ କେତେ ଟଙ୍କା ହେବ ବ୍ରାଉନ୍ ସୁଗାର ସାର୍?
ହଁ।
ଆନୁମାନିକ ସାର୍, କେତେ ଟଙ୍କା ବ୍ରାଉନ୍ ସୁଗାର ସାର୍? କେତେ?
ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ ଆମେ କିଛି କହିହେବ ନାହିଁ। ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ମଧ୍ୟ କରାଯାଉଛି।
ସାର୍, ପୂର୍ବରୁ ଯେଉଁମାନେ ସବୁ ଧରା ଯାଇଛନ୍ତି ଯେଉଁ ବ୍ରାଉନ୍ ସୁଗାର ବେପାରୀ, ଜଳେଶ୍ୱର ଲିଙ୍କ ରହୁଛି, ସ୍ପେସିଫିକ୍ ଗୋଟିଏ ଲିଙ୍କ ରହୁଛି ନା ଅନ୍ୟ ବିଭିନ୍ନ ସ୍ଥାନରୁ ସେମାନେ ଆଣୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଆମର ଏଠି ଯେଉଁ ବି ଧରା ପଡ଼ୁଛି, ତାକୁ ତଦନ୍ତ କଲା ବେଳେ ଯେଉଁ ଆମେ ଲିଙ୍କ ଯେଉଁ ବି ବାହାର ହେଉଛି, ସେ ସବୁ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଗାମୀ ଦିନ ମଧ୍ୟ ୟାର ବି ଯେହେତୁ ଫର୍ଦର ତଦନ୍ତ ଜାରି ରହିଛି, ତ ଯେଉଁ ବି ସମ୍ପର୍କ ଥିବ, ଯେଉଁଠି ବି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁ ବି ରହିଛି, ତାଙ୍କର ବିରୁଦ୍ଧରେ ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କୋଭିଡ କଟକଣାକୁ ନେଇ ପୋଲିସ ରାସ୍ତାରେ ଚେକିଂ କରୁଥିବା ସମୟରେ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ନିକଟରେ ଗୋଟେ ବାଇକ୍ରେ ଜଣେ ଅଭିଯୁକ୍ତ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଅଭିଯୁକ୍ତଙ୍କ ନିକଟରୁ 510 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ଅଧ କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଏରେଇ ଅଞ୍ଚଳର ଏସ୍କେ ରବୁଲ। ଚଢ଼ାଉ ବେଳେ ସେମାନଙ୍କ ପାଖରୁ ଏକ ବାଇକ୍, ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। କେସ୍ ନମ୍ବର 271/21ରେ NDPS act ଦ୍ୱାରା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।